ଏଇଟା କାଁ ହେଲା ଯେ ମଦ ବିକୁଛୁ କହ ତ? ହଁ, ଏଇଟା ତୁଇ ପିଲା ଲୋକ ହେଇକରି ଏଇଟା ଏମିତି କରି ମଦ ଗୋଟେ ବିକବାର କଥା କାଁ ଏଇଟା? ହଁ, ଏଇଟା ମଦ ବିକବାର କଥା? ହଁ।
ଆଗୋ ମା କୋଟିଏ ଜାଗୋ।
ଇ ପାଠ ପଢ଼ବାର ଠାନେ।
ନେ ବୋଲେ ନିକଲା ବତା ତୁଇ।
ହଁ।
ବସୁ ବସୁ।
ହଁ।
ଇଟା କେତେ କ୍ୟାମେରା କରୁଛ ଗୋ?
ହଁ, ଦେଖମା, କର କର। ଏ ମଦ ଆନ୍ଦିର କାଁ ଯେ ବିକା ହଉଛେ ଯେ ଏଇଟା ମୁଇଁ ପଚରଉଛେଁ। ବାରମ୍ବାର ମନା କଲେ କେନ୍ତା ନି ମାନବାର? ହଁ। ହଁ, କୁଟବୁ କି କାଣା ଯେ ଦେଖମା। କେନ୍ତାର ମଦ ବିକୁଛୁ କହ ତ? ହଁ, ତୁଇ ପିଲା ଲୋକ ହେଇକରି କେନ୍ତାର ମଦ ବିକୁଛୁ କହ ତ? ହଁ, କେନ୍ତାର ବିକୁଛୁ କହ ତ ମଦ? ହଁ।
ପାଠପଢ଼ା ବୟସରେ ବୁଲି ବୁଲି ମଦ ବିକ୍ରୟ କରୁଛି ବାବୁଲାଲ। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବମକ ପଞ୍ଚାୟତ ସ୍ଥିତ ସୀତାରାମପାଲିର। ପିତା କରୁଣା ସାହୁ ନିଜ 12 ବର୍ଷର ପୁଅକୁ ପାଠ ପଢ଼ାଇବା ପରିବର୍ତ୍ତେ ମଦ ବିକ୍ରି କରିବାକୁ ଆଦେଶ ଦେଇଛନ୍ତି। ପୁଣି ଫଟୋ ଉଠାଉଥିବା ସମୟରେ ପିଲାର ଧମକ ଦେଖନ୍ତୁ।
କେନ୍ତାର ମଦ ବିକୁଛୁ କହ ତ? ହଁ, ତୁଇ ପିଲା ଲୋକ ହେଇକରି କେନ୍ତାର ମଦ ବିକୁଛୁ କହ ତ? ହଁ, କେନ୍ତାର ବିକୁଛୁ କହ ତ ମଦ? ହଁ, କେନ୍ତାର ମଦ ବିକୁଛୁ କହ ତ? ହଁ।
ପୁରୀ ପୁରୀ ଖା।
ହଁ।
ଇଟା ମୋର ଦଦା ନେଇছে।
ହୁଁ।
ତାର ମା କେ ନେଇছে।
ହଁ।
ପୁଣି ସାଇକେଲରେ ଗାଁ ଗାଁ ବୁଲି ମଦ ବିକ୍ରୟ କରୁଛନ୍ତି ଏହି ବାବୁଲାଲ। ଯେଉଁ ହାତରେ ସିଏ କଲମ ଧରିବା କଥା, ଏବେ ସେଇ ହାତରେ ବିକୁଛନ୍ତି ମଦ। ଏମ୍ ରାମପୁର ଅବକାରୀ ବିଭାଗ ଓ ଥାନା ଅଧିକାରୀ ଏହାର ଉଚିତ ତଦନ୍ତ ନେବା ନିହାତି ଆବଶ୍ୟକ ଏବଂ ପିଲାଟିକୁ ଉଚିତ ଶିକ୍ଷା ଦେବା ସହ ପିଲାର ଭବିଷ୍ୟତ ଅନ୍ଧାରୁ କିପରି ଠେଲି ନ ଦିଆଯାଉ, ସେ ପ୍ରତି ପଦକ୍ଷେପ ନେବା ନିହାତି ଦରକାର। କଳାହାଣ୍ଡିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।